ଜୀବନ ପୋଷେ ମାଂସ ଭକ୍ଷେ, ଜୀବନ ପୋଷେ ମାଂସ ଭକ୍ଷେ, ଜୀବନ ପୋଷେ ମାଂସ ଭକ୍ଷେ।
ତାର ମହିମା ଜନେ ଶୁଣି ବନ୍ଦୀ କରନ୍ତି ଘରେ ଆଣି।
ବନ୍ଦୀ କରନ୍ତେ ଘରେ ଆଣି, ବନ୍ଦୀ କରନ୍ତେ ଘରେ ଆଣି।
ସେ ପୁଣି ନିତ୍ୟ ପକ୍ଷିଲାରେ ମାଂସ ଭକ୍ଷଇ ନେଇ ପରେ।
ମହାପ୍ରଭୁ ଭକ୍ଷଇ ନେଇ କରେ, ମାଂସ ଭକ୍ଷଇ ନେଇ କରେ।
କେବଳ ଶ୍ରମ ମାତ୍ର ସାର, କେବଳ ଶ୍ରମ ମାତ୍ର ସାର, ନ ଭକ୍ଷେ ଉଚିତ ଆହାର, ନ ଭକ୍ଷେ ଉଚିତ ଆହାର, ନ ଭକ୍ଷେ ଉଚିତ ଆହାର,
ନ ଭକ୍ଷେ ଉଚିତ ଆହାର, ନ ଭକ୍ଷେ ଉଚିତ ଆହାର, ନ ଭକ୍ଷେ ଉଚିତ ଆହାର, ନ ଭକ୍ଷେ ଉଚିତ ଆହାର।
ମୁହେଁ ତାହାର ଦୁଃଖ ଚାହେଁ ତାତହୁଁ ଗୁରୁ ଶିକ୍ଷା ପାଇ।
ତାତହୁଁ ଗୁରୁ ଶିକ୍ଷା ପାଇ, ତାତହୁଁ ଗୁରୁ ଶିକ୍ଷା ପାଇ।
ନ କରି ବସ୍ତୁ ପରିଗ୍ରହ ଏକା ଭ୍ରମୟୀ ଶୂନ୍ୟ ଦେହ।
ଏକା ଭ୍ରମୟୀ ଶୂନ୍ୟ ଦେହ, ଏକା ଭ୍ରମୟୀ ଶୂନ୍ୟ ଦେହ।
ନାହିଁ ମୋ ମନେ ଅପମାନ, ନାହିଁ ମୋ ମନେ ଅପବାଦ। ପୁତ୍ର କଳତ୍ର ଗୃହ ଧନ, ପୁତ୍ର କଳତ୍ର ଗୃହ ଧନ,
ପୁତ୍ର କଳତ୍ର ଗୃହ ଧନ, ପୁତ୍ର କଳତ୍ର ଗୃହ ଧନ, ପୁତ୍ର କଳତ୍ର ଗୃହ ଧନ, ପୁତ୍ର କଳତ୍ର ଗୃହ ଧନ।
ନିଶିତେ ଭ୍ରମଇ ଜଗତେ।
ମତେ ଭ୍ରମଇ ଜଗତେ, ନିଶିତେ ଭ୍ରମଇ ଜଗତେ।
ତୋର ନାହିଁ ପର ପର ମସ୍ତରେ କରି ବିଚାର।
ମତରେ କରି ବିଚାର, ମତରେ କରି ବିଚାର।
ଯେଣୁ ତା କିଛି ଚିନ୍ତା ନାହିଁ,
ଚିନ୍ତା ନାହିଁ,
ତେଣୁ ମୁଁ ଗୁରୁ ଶିକ୍ଷା ପାଇ,
ତେଣୁ ମୁଁ ଗୁରୁ ଶିକ୍ଷା ପାଏ,
ତେଣୁ ମୁଁ ଗୁରୁ ଶିକ୍ଷା ପାଇ,
ତେଣୁ ମୁଁ ଗୁରୁ ଶିକ୍ଷା ପାଏ, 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 ତେଣୁ ମୁଁ ଗୁରୁ ଶିକ୍ଷା ପାଏ,
ପାଦ କଲେ ଟିକେ ହଉ ତ ପଇଲାନି। 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା, ମନ ଭାରି ଦୁଃଖ ହେଲା।
ତେଣୁ ମୁଁ ଗୁରୁ ଶିକ୍ଷା ପାଏ, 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 ତେଣୁ ମୁଁ ଗୁରୁ ଶିକ୍ଷା ପାଏ।
ମୁଁ ବଳଦ ଗୋଟେ ବର୍ଷ ଯେତେ କଷ୍ଟ ମଷ୍ଟ ହଉଥିବା ମୁଁ ଯାଉଛି ନା ନାହିଁ। ଏ ବର୍ଷ ଖାଲି
ବୋଲାନ୍ଦ ଗୋପାଳ ହରି ବୋଲ।
ନଥିଲା ବୋଲି ଆଜ୍ଞା ବିଶ୍ୱ ମୁଁ ଧାରେ କାନ୍ଦିଲି, ଲୁହ ଯୋଗୁ କାଣିକି ମହାପ୍ରଭୁ ଗୋପାଳ ଜୁଟେଇ ଦେଲା।
ପୂର୍ବେ ଯେ ଅବନ୍ତୀ ନଗରେ।
ଆଉ ଗୋଟେ ମନକୁ ଏତେ ଦୁଃଖ, ଆପଣ ଗୋଟେ ଗଲେନି, 2 ବର୍ଷ ହେଲା ଗୋଟେ ଲୋକ ଏଠି ଠିଆ ହେଇପଡ଼ିଲେ ମୋର 16 ଆର ବର୍ଷ ମଦ କରିବା ପାଇଁ ବସିବି। କଣ କରୁଛ?
ପୂର୍ବେ ଯେ ଅବନ୍ତୀ ନଗରେ।
ସୁସାଧୁ ସୁନ୍ଦର ଶରୀରେ
ବଞ୍ଚିଥିଲେ କହିବେ ନା, ବଞ୍ଚିବୁନି କାହାର ଘରେ ବଞ୍ଚେଇଥାନ୍ତୁ ଆମେ ତ ଆମେ ତମର ଆମ ଜୀବନ ସାରା ହେଲେ ଟିକେ ତେର ବିବେକ ତମର ଭିତରେ ଅଛି ପରିବାର
କନ୍ୟା ଥିଲା ବିପ୍ର ଘରେ।
କଣ ତମର
ଚାରି ବିପ୍ର ମିଳିଲେ ପାଞ୍ଚ ଚାରି।
କନ୍ୟାର ପିତା ସଙ୍ଗ ମେଳେ ବିବାହ ପ୍ରସ୍ତାବ ନିରଳେ।
ବିବାହ ପ୍ରସ୍ତାବ ନିରଳେ, ବିବାହ ପ୍ରସ୍ତାବ ନିରଳେ।
ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା।
ନିକଟେ ବସାଇ ଦୁହିତା, ନିକଟେ ବସାଇ ଦୁହିତା।
ଖୋଲଇ କନ୍ୟା ମୁଖ ଚାହେଁ ତଣ୍ଡୁଳ ଆସେ ଧାନ୍ୟ ଦେଇ।
ତଣ୍ଡୁଳ ଆସେ ଧନ ଦେ, ତଣ୍ଡୁଳ ଆସେ ଧନ ଦେ।
ସେ ସୁଖ ପାରୋଳେ ଭରି ଆସୁନି ବ୍ରାହ୍ମଣ କୁମାରୀ।
ତା ଶୁଣି ବ୍ରାହ୍ମଣ କୁମାରୀ, ତା ଶୁଣି ବ୍ରାହ୍ମଣ କୁମାରୀ।
ଜଳ ମୁସଳ ଏକ କରି କୁଟଇବେନି କରେ
ଧରେ, କୁଟାଇବେନି କରେ ଧରେ, କୁଟାଇବେନି କରେ ଧରେ।
ଅଧୁରେ ବଳୟ କଙ୍କଣ କୁଟନ୍ତେ ଶୁଭେ ରୁଣ ଝୁଣ।
କୁଟନ୍ତେ ଶୋଭେ ରୁଣା ଝୁଣା, କୁଟନ୍ତେ ଶୋଭେ ରୁଣା ଝୁଣା।
ଶୁଣି କୁମାରୀ ଲଜ୍ଜା ପାଇ ଅଧେ କଙ୍କଣ ହସୁ।
ଅଧେ କଙ୍କଣ ହସୁ ଫେଇ, ଅଧେ କଙ୍କଣ ହସୁ ଫେଇ।
ପୁଣି କୁଟନ୍ତେ ଧୀରେ ଧୀରେ
ହବ
ହସ କଙ୍କଣ ନାଦ କରେ।
କଙ୍କଣ ନାଦ କରେ, କଙ୍କଣ ନାଦ କରେ।
କୁମାରୀ ମନେ ବିଚାରଇ ତାଙ୍କ ଗହରେ ଗୋଳା ହୋଇ।
ତାଙ୍କ ଗହରେ ଗୋଳା ହୋଇ, ତାଙ୍କ ଗହରେ ଗୋଳା ହୋଇ।
ବିଚାରି
ଏଇଠି ବଇଛ, ମୋବାଇଲଟା
ପୁଣି ଫେରିଲା ଏକେ ଏକେ।
ପୁଣି ଫେରିଲା ଏକେ ଏକେ, ପୁଣି ଫେରିଲା ଏକେ ଏକେ।
କୁଟନ୍ତେ ସାବଧାନ କରେ।
କୁଟନ୍ତେ ସାବଧାନ କରେ, କୁଟନ୍ତେ ସାବଧାନ କରେ।
କହି ଅନେକ
ଅବଶ୍ୟ ପୂଜାଇ କରେ, ଅବଶ୍ୟ ପୂଜାଇ କରେ, ଅବଶ୍ୟ ପୂଜାଇ କରେ।
ନୟନ କୁମାରେ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାବେ।
ଗୁରୁ ବଚନ ଶିକ୍ଷା ଭାବେ, ଗୁରୁ ବଚନ ଶିକ୍ଷା ଭାବେ।
ଏକାନ୍ତେ ଧମ ଥାଇ ମୁହିଁ କେବେ ସଙ୍ଗ ନ କରଇ।
କେବେ ସଙ୍ଗ ନ କରେ, କେବେ ସଙ୍ଗ ନ କରେ।
କେବେ ସଙ୍ଗ ନ କରଇ।
କେବେ ସଙ୍ଗ ନ କରେ, କେବେ ସଙ୍ଗ ନ କରେ,
କେବେ ସଙ୍ଗ ନ କରଇ। କେବେ ସଙ୍ଗ ନ କରଇ।
କେବେ ସଙ୍ଗ ନ କରେ,
କେବେ ସଙ୍ଗ ନ କରଇ।
କେବେ ସଙ୍ଗ ନ କରେ, କେବେ ସଙ୍ଗ ନ କରେ,
କେବେ ସଙ୍ଗ ନ କରଇ। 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 ଶ୍ରୀ ଗୁରୁ ପାଦ ପଦ୍ମ ହରି।
ପବନ ଶୋଇବ, ପବନ ହଉଛି।
ତ ଉପରେ ଗୋଟେ ଗୁଡ଼ା ହବ ମୁଁ ଏଇଠି ବଇଥିଲି।
ହରିର ପାଦେ
କାରଣେ। ନିକରେ ଥାଇ ଶୁଭ ମନେ ପାୟ ଅନ୍ତରେ ସୁମରଣେ। ଏ ଗଣେଶ୍ୱର କୃତ ପଥେ ଶରଣ ବିନ୍ଦଇ ହେ ମାତେ। ତାର ନିକଟେ ରାଜା ଗଲା, ଏ ତାହା ଜାଣି ନ ପାରିଲା। ତେଣୁ ତାହାର କହୁଣୁ ଦେଖି ମୁଁ ଏବେ ଗୁରୁ ଶିକ୍ଷା ଶିଖି। ଏକାନ୍ତେ ମୁନି ପାଏ ଧୀରେ ପତିତ ନର ହୋଇ ହରେ। ତେଣୁ ସାବଧାନ ଚିତେ ନିରତେ ଭ୍ରମଇ ଜଗତେ। ଯେବେ ମୌନ ବ୍ରତୀ ନର ନଥାରେ ଉଚିତ ବ୍ୟବହାର। ଏଘେନି ଗୃହାର ଭଟାରି ଅପଧନେ ଅନବଳି। ପିତୃ ଅତିଥି ସେବା ଅର୍ଥେ ଆଚାରେ ଥିବ ଲୋକ ମତେ। ଆଶା କାରଣେ ଦଶ ଘର କେବେ ହେଣ କରି ତର। ଶରୀରର ଶକ୍ତି ଲୋଳେ ସର୍ପ ଯେସନେ ନାନା। ତେଣୁ ସର୍ବଦୀକ୍ଷା ହରି ଗୃହସ୍ଥ ଆଚମନ କରି। ଶୟନ କରି ଏକ ତାଳ ପତଇ ନାନା ତୀର୍ଥେ। ଦେଖ ଏ ବିଷ୍ଣୁ ମାୟା କରି ଜଗତେ ଖେଳଇ ମୁରାରୀ। ଜଗତେ ଖେଳଇ ମୁରାରୀ, ଜଗତେ ଖେଳଇ ମୁରାରୀ। ପୁଣି ସହାରୀ କାଳ ରୂପେ ନିଶ୍ଚିନ୍ତେ ରହେ ଆତ୍ମା ସୁଖେ। ସ୍ୱଭାବେ ବହଲା କର ହରି ସବ ଶକ୍ତି ଧର। ପ୍ରକୃତି ପୁରୁଷ ଅନ୍ତର ସ୍ୱଭାବେ ନାହିଁ ପରାପର। ଉପାଧି ବନି